ତ ବାପା ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଲେ ଏବଂ ତାଙ୍କ କାମରେ ଚାଲିଲେ। Good morning. Finally ମୁଁ ଆସି ପହଞ୍ଚିଗଲି ପଟ୍ଟାମୁଣ୍ଡାଇ। ଏବେ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ବାହାଘର ତ ଅଛି କାଲି, ତ ଆଜି କ'ଣ କ'ଣ ଭିଡ଼ିଓ ହେଉଛି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ଯିବା ଭୁବନେଶ୍ୱର, କ'ଣ ହେଉଛି। ତ ହ୍ୟାଲୋ ଗାଇଜ୍, ବହୁତ ମାନେ ଆଜି ମୋ ମାଇଣ୍ଡ ପୁରା ଅଫ୍, କାହିଁକିନା ମୁଁ କଟକରୁ ଆସିଲା ପରେ ଘରୁ ଯେତେବେଳେ ଆସିଲି କଥା ବି କହିପାରୁନି ଠିକ୍ସେ। ମୋ ବ୍ୟାଗ୍ଟା ପୁରା ହଜିଯାଇଛି କୁଆଡ଼େ, କିଏ ନେଇଯାଇଛି ମୋ ବ୍ୟାଗ୍। ଇଏ ହେଉଛି ସେଇ ବସ୍ଟା, ରାଧିକା ବସ୍, କିଏ ନେଇଯାଇଛି ମୁଁ ପାଉନି। ଇଏ ହେଉଛି ସେଇ ବସ୍। 15-20 ମିନିଟ୍ ହେଲାଣି ବସିଛି, କ'ଣ କରିବି କିଛି ଜାଣିପାରୁନି। ହ୍ୟାଲୋ ଗାଇଜ୍, ଫାଇନାଲି ପହଞ୍ଚିଗଲି ଖଣ୍ଡଗିରିରେ, ଜାଣିପାରୁଥିବେ। ମୁଁ ଚାହିଁଲେ ଦିବ୍ୟା ଭାଇ କଲ୍ କଲେ ଆସି ମୋତେ ନେଇଯିବ, କିନ୍ତୁ ମୁଁ ଚାହୁଁନି ସେ ଆସନ୍ତୁ ବୋଲି। ମୁଁ ଚାଲି ଚାଲି ପଳେଇବି। ଆଉ ବରମୁଣ୍ଡାରୁ ଚାଲି ଚାଲି ଏବେ ଖଣ୍ଡଗିରିରେ ପହଞ୍ଚିଗଲି, ଜାଣିଥିବେ କେତେ କିଲୋମିଟର। ଆଉ ବର୍ତ୍ତମାନ ମୁଁ ଯାଉଛି ମାନେ ସେଇଟା କ'ଣ ସେଇଟା ଆଇଗିଣିଆ ଛକ, ଚାଲି ଚାଲି ଯିବି। ଡୋଡୁ ଫୋନ୍ କଲେ ଆସି ମୋତେ ନେଇଯିବ। ଜାଣିନି, ଭଗବାନ ପ୍ଲିଜ୍ ବ୍ୟାଗ୍ଟା ମୋତେ ମିଳିଯାଉ, କ'ଣ ହେବ ମୁଁ ଜାଣିନି। ଆଜି ଘରେ ବି କିଛି କହିନି। ବୋଉ ଏବେ ଫୋନ୍ କରିଥିଲା, ଲୋକ ସବୁ ଅନଉଛନ୍ତି, ଇନ୍ଦ ବାନା ହେଇଯାଇଛି। ଫାଇନାଲି ମୋତେ ନେବାକୁ ଡୋଡୋ ଆସିଯାଇଛି। ଚାଲ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଦିବ୍ୟ ଭାଇଙ୍କ ଘରେ। ତ ଦିବ୍ୟ ଭାଇ ଏକଥା ଜାଣିଲା ପରେ ମୋ ବ୍ୟାଗ୍ଟି ହଜିଯାଇଛି। ତ କହିଲା ଚାଲ ଯିବା ବରମୁଣ୍ଡାକୁ, ତ ବ୍ୟାଗ୍ଟି ଖୋଜିଦେବା। ତ ମୁଁ କହିଲି ହଉ ଚାଲ ଯିବା। ତ ଆମେ ବାହାରିଗଲୁ, ଗଲା ପରେ ବରମୁଣ୍ଡା ଫାଇନାଲି ପହଞ୍ଚି। ନା ଏବେ ମୁଁ ଚାଲିଲା, ମୁଁ ଟୋଟାଲି ବସ୍ ଷ୍ଟାଣ୍ଡ ଟୋଟାଲି ଦେଖି ସାରିଲୁଣୁ, ମିଳୁନି। ଏବେ ମୁଁ ସେ ଭାଇଙ୍କୁ ଖୋଜୁଛି, କାହିଁକି ନା ସେ ଭାଇ ଭୁଲରେ ମୋ ବ୍ୟାଗ୍ ନେଇଯାଇଛନ୍ତି ଏବଂ ତାଙ୍କ ବ୍ୟାଗ୍ଟି ରଖିଦେଇ ଯାଇଛନ୍ତି। କିନ୍ତୁ ତାଙ୍କ ବ୍ୟାଗ୍ରେ ଗୋଟେ ଜିନିଷ ମିଳିଲା କି 4 ମାସ ତଳର ଗୋଟେ ବସ୍ ଟିକେଟ୍। ଯେଉଁ ଟିକେଟ୍ ପାଇଲା ପରେ ମୁଁ ସେ ବସ୍ କଣ୍ଡକ୍ଟର ଭାଇଙ୍କୁ ଦେଖେଇଲି ଏବଂ ସେ ମୋତେ କହିଲେ ହଉ ଆସ ଦେଖିବା କ'ଣ ହେଉଛି।
48।
ନମ୍ବର ତାର ଅଛି। ହେ ବୁଆ ବୁଆ ଏ ପ୍ରଭୁ।
କିଏ କହିଲା?
ସତରେ ସେ କହିଲେ ଅଛି, ଫୋନ୍ କରୁଛନ୍ତି, ରୁହ ଟିକେ।
କୋଉଠି ହେଲା?
ଆଜି ସେ ଠିକ୍ ତାକୁ ପଚାରିବ କଟକରୁ ଆସିଥିଲା କି ଭୁବନେଶ୍ୱର।
ଏବେ ହଜିଲା କେମିତି ହେଲା?
ହଁ, ଏବେ 12ଟା ବେଳେ।
9666। ହ୍ୟାଲୋ,
ହ୍ୟାଲୋ।
କୋଉଠି ଅଛନ୍ତି ଆପଣ?
ହଁ।
ଆଜ୍ଞା, କୋଉଠି ଅଛନ୍ତି?
କିଏ ସେ?
ମୁଁ ଦିଲଖୁସ ବସ୍ରୁ କହୁଥିଲି।
କୋଉଠୁ?
ଦିଲଖୁସ ବସ୍ରୁ କହୁଛି।
ବିଲକୁଲ ବସ୍?
ହଁ, ଆପଣ କୋଉଠୁ ଅଛନ୍ତି ଆଜ୍ଞା?
ମୁଁ ଏବେ କାହିଁକି କୁହନ୍ତୁ?
ବ୍ୟାଗ୍।
ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ।
ନା, ମୁଁ ଭୁବନେଶ୍ୱରରୁ ବାହାରିଗଲି, କୋଉଠୁ ନା?
କୋଉଠିକି ଗଲେ? ବେଗଟା ଦେଖନ୍ତୁ ଆପଣ, ବେଗଟା।
ହଁ, ପୁରା ଦେଖିଲେ, ଏଟା ବ୍ୟାଗଟା ଚେଞ୍ଜ ହେଇଛି। ଏଟା କାହାର ଏଟା?
ହଁ, ମୋ।
ଆପଣ ଅଛନ୍ତି କୋଉଠି? ଏ ବିଚାରା ସାର୍ଟିଫିକେଟ୍ ଅଛି, ଛୋଟ ପିଲାଟା।
ଟ୍ରେନରେ ଅଛି, ଝାରସୁଗୁଡ଼ା।
ଆପଣ ଅଛନ୍ତି କୋଉଠି?
ମୁଁ ବର୍ତ୍ତମାନ ଝାରସୁଗୁଡ଼ା ଟ୍ରେନରେ ଯାଉଛି।
ଏ ହେ, ସେ ଆପଣଙ୍କ ବେଗଟା ପିଲାଟା।
ଶୁଣନ୍ତୁ, ଏଟା କାହାର? ଏଟା ଆକ୍ଚୁଆଲି କାହାର?
ଏଇଟା ମୋରଟା, ମୁଁ ଏଇଠି ଅଛି।
ପିଲାଟା ଅଛି, ଗାଡ଼ି ପାଖକୁ ଆଇଛି।
ଝାରସୁଗୁଡ଼ା ବା।
କୋଉଠି ଅଛନ୍ତି ଏବେ?
ମୁଁ ଅଛି। ଆପଣ କିଏ କହୁଥିଲେ? ବମ୍ବେ ଛକରେ କହିଲେ ଆପଣ ବମ୍ବେ ଛକଟି?
ମୁଁ ଏଟା କଣ୍ଟାକ୍ଟ କରିପାରିବି, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ମୁଁ ପହଞ୍ଚିକରି ଆମ ଦିଲଖୁସ ବସ୍ ଆସୁଛି ସେଠୁ, ମୁଁ ତା ହାତରେ ଦେଇଦେବି, ହେଲା।
ମୋ କଥା ଶୁଣ, ତମେ ବମ୍ବେ ଛକରଟି?
ହଁ।
ବମ୍ବେ ଛକ କୋଉ ଜାଗାର?
ବମ୍ବେ ଛକ ସକ୍ କଲୋନୀଟା।
କସ୍ କଲୋନୀ।
ହଁ, ଆପଣଙ୍କ ନାଁ କଣ କି?
ମୋ ନାଁ ସଞ୍ଜୀବ, ଏକାତାରି ପିଲା ମୁଁ।
ଆରେ, ଆପଣ ତ ସଞ୍ଜୟ, ଆଚ୍ଛା, ହଁ, ଠିକ, ମୁଁ ଜାଣିଲି ଆପଣଙ୍କର।
କିଏ କହୁଛ ତମେ?
ପହଞ୍ଚିଗଲି, ମୁଁ ଏଟା ଯାଉଛି, ଝାରସୁଗୁଡ଼ା ଯାଉଛି, ହେଲା।
କୋ ନା?
ଆଉ ମୋ ବ୍ୟାଗଟା ପାଇଗଲେ କି?
ହଁ।
ହଁ, ଅଛି, ଏଇଠି ଦେଇଦେଉଛି ନହେଲେ ତମକୁ। ତମର ପଇସା ନ
ଲେଖା ହେଇଛି ଲକିଲି ସେ ବାହାଘରର ମିଠା ଫିଠା ଟିକେ ଖାଇଲେ।
ନା, ପଇସା ନଡ଼ିଆ ଫଡ଼ିଆ ଥୁଆ ହେଇଛି, ମୁଁ କିଛି ରେଜା ପଇସା ଫଇସା ସବୁ ଥୁଆ ହେଇଛି, ମୁଁ ରଖିଛି ସେଗୁଡ଼ା।
ଆଉ ଏକାଥରେ ଦିଅନ୍ତୁ ହେଲା, ପାଇଗଲୁ ଆଉ।
ଆଉ ମୋର ତ ବାହାଘର କାଲି, ଡ୍ରେସ୍ ପତ୍ର ଥୁଆ ହେଇଛି ତା ଭିତରେ।
ଯାହା ହଉ, ଯାହା ହଉ, ଠିକ ଅଛି। ଆପଣ କାହା ଆସୁଛନ୍ତି କି?
ମୁଁ ତ ଯିବିନି, ମୁଁ ଏଇଠି ରହିଲି, ଆମ ଏଇଠି ରହିବି। ଆଉ ଭୁବନେଶ୍ୱରରେ ଆଉ କ'ଣ କରିବି?
ଘର କୋଉଠି ତୋର?
ଘର ମୋର କେନ୍ଦ୍ରାପଡ଼ା, ମୁଁ ଏଇଠି ରହିଛି, ଭାଇଙ୍କ ଘର ଅଛି ଭୁବନେଶ୍ୱରରେ।
ଆଚ୍ଛା, ଆପଣ ବର୍ତ୍ତମାନ କୋଉଠି, ଝାରସୁଗୁଡ଼ା ଆସିବେ ତ?
ନା।
ମୁଁ ମୋ ଗାଡ଼ି ତ ମୋର ଯିବ ଝାରସୁଗୁଡ଼ା।
ଆଜ୍ଞା, ମୁଁ ବୁଝିଲେ। ଆପଣ ଗୋଟେ କାମ କରନ୍ତୁ, ଆଜି ଯୋଉ ଦିଲଖୁସ ଗାଡ଼ିଟା ଅଛି ନା, ତାକୁ ପଠେଇ ଦିଅନ୍ତୁ, ହେଲା।
ହୁଁ।
ସେଇ ଏକାଦଶୀ ସେ ସଞ୍ଜୀବ ଯୋଉ ଅଛି ନା, ସେଇ ଡ୍ରାଇଭର ଯୋଉ କଣ୍ଡକ୍ଟର, ତାଙ୍କ ଟିକେ ପଠେଇ ଦିଅନ୍ତୁ।
ହୁଁ।
ମୁଁ ଏଇଟା ପହଞ୍ଚିବି ରାତିରେ। ମୁଁ
ହଉ, ଠିକ୍ ଅଛି।
ମାନେ ତ ଏ ବ୍ୟାଗ୍ଟା ଆପଣଙ୍କୁ ଦେଇଦେଉଛି।
କ'ଣ ଅଛି ବ୍ୟାଗରେ?
କ'ଣ ଆ ବ୍ୟାଗ୍ରେ କ'ଣ?
ଚେକ୍ କରିଛୁ?
ହଁ, ଚେକ୍ କରିଥିଲି। ଏଇ ଚେକ୍ କଲି ବୋଲି ତ ସେଇଟା ପାଇଲି। ଏଇଟା ଥାଉ। ତା ଦେହରେ କ'ଣ ମିଠେଇ ଫିଠେଇ ଅଛି ବାହାଘରର।
ବାହାଘର?
ହଁ।
ଆଉ ସେଥିରେ ତୋର କ'ଣ ଅଛି?
ମୋର ବ୍ଲେଜର ଅଛି, ମୋ ପାୱାର ବ୍ୟାଙ୍କ, ମୋ ମୋବାଇଲ ଚାର୍ଜର, ମୋ ପଇସା।
ପଇସା କେତେ ଅଛି?
ପଇସା ନିହାତି 1500 ଭଳିଆ ଥିବ। ଯାହା ପଇସା ହେରିକା ଅଛି ଏଗୁଡ଼ା।
କେତେ ଅଛି?
ରେଜା ମାନେ ଖୁଚୁରା ପଇସା। ଏଇଟା ହେଉଛି ତା ଏଇଟା ମିଠେଇ ଫିଠେଇ କ'ଣ ଅଛି ମିଠେଇ। ଏଇଟା କ'ଣ ଡବା ଫବା ଏଇଟା, ଏଥିରେ କିଛି ନାହିଁ। ଏଇଟା ଖୁଚୁରା ପଇସା ଏଥିରେ ଅଛି। ଏଇଟା ନଡ଼ିଆ ଅଛି, ନଡ଼ିଆ। ପଇସା କ'ଣ ଥିଲା ବୋଧେ। ହେଇ ଏଇଗୁଡ଼ା, ଏଇଟା କି ପଇସା ମୁଁ ଜାଣିନି।
ନା ନା, ତମ ଜୀବନ ଏ 2 ପଇସା ସେ ବନ୍ଧା ହେଇଯିବ ସେ।
ହଁ, ଏଭଳିଆ ଦୁଇଟା ଅଛି, ଆଉ ଗୋଟେ ଅଛି।
ମନ୍ତ୍ରପତ୍ର
ଏହି ଟିକେଟ୍ ପାଇଁ ହିଁ ଆଜି ମୁଁ ମୋ ବ୍ୟାଗ୍ ଫେରି ପାଇଲି। ଓ ମାଇ ଗଡ୍!
49 ଶିଳ୍ପର 977।
ସେଇ ନମ୍ବରରେ, ହଁ।
ଆରେ।
ବସ୍ ନାହିଁ କିଛି। ବହୁତ ବହୁତ ଧନ୍ୟବାଦ, ତମେ ଆଉ ଏତେ ନମ୍ବର ଫମ୍ବର ରଖିଲ ବୋଲି ମୁଁ ଆଜି ପାଇବି।
ଯାହା ଖୁସି ଲାଗିଲା, ତମ ଯୋଗୁଁ ପାଇଗଲୁ। ବହୁତ ବହୁତ।
ନହେଲେ ଲୋକ ଅଛନ୍ତି, ଏ ନା ମିଳିବନି, ଯା ଯା ଯା, ଏମିତି କୁହନ୍ତି।
ତମକୁ ସାହାଯ୍ୟ କଲ, thank you so much.
ଯା ଯା, ତୁ ଯିବା।
ଫାଇନାଲି ବହୁତ ଖୁସି ଲାଗୁଛି।
ମିଳିଗଲା।
ଗୋଟିଏ ଟିକେଟ୍ ପାଇଁ ବ୍ୟାଗଟି ମିଳିଗଲା।
ଯାହା ଭଗବାନ ଯୋଉ ବାଟେ ଗଲେ ବ୍ୟାଗଟା ଦେଇଦେଲା।
ଯାହା ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀପ ଜାଳିଥିଲେ ମୋ ଦୁଃଖକୁ ନ ସହିପାରିକି।
ମୁଁ ବି ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି।
ଯାହା ହଉ ତ।
ମୁଡ୍ ଅଫ୍ ହେଇଯାଇଥିଲା ପୁରା।
କାଲି ଆସିବା, ଦେଖିବା ବ୍ୟାଗଟେ ମିଳୁଛି କି ନାହିଁ, ଭାଇଙ୍କୁ ଫୋନ୍ କରିବା, ପଚାରିବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ମୁଁ ଯାଉଛି, ପୁରା ନିଦ ଆଖି ଫିଟିନି, ଯାଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ଜୀବନରେ ଯେତେବେଳେ ଶୋଇ ଉଠିଲା ବେଳେ ଆଖି ଗୁଡ଼ା
ଖୁସି ମାନେ ଅଲଗା ପ୍ରକାର। ତ ଚାଲନ୍ତୁ ଯିବା। ହ୍ୟାଲୋ ଗାଇଜ୍, ଆଉ ଫାଇନାଲି ମୁଁ ଆସି ପହଞ୍ଚିଲି ବରମୁଣ୍ଡାରେ। ଖୁସି ତ ଅଲଗା ପ୍ରକାର ଲାଗୁଛି। ଭାବିନଥିଲି କେବେ ବ୍ୟାଗ୍ ମିଳିବ। ଏଇଟା ମୁଁ ଗୋଟା ଫିଲ୍ମ ହେଇଗଲା। ତ ଦେଖିବା ବ୍ୟାଗ୍ଟା ଆସୁ, ଆସିଲା ପରେ ଦେଖିବା क्या क्या होगा। ଫାଇନାଲି ସେ ବସ୍ଟି ଆସିଗଲା ମୋତେ ଲାଗୁଛି ଏଇଟା। ତ ଦେଖିବା କ'ଣ ହେଉଛି। ଭାଇ, ବସ୍ ଆସିଥିଲା ଗୋଟେ ବ୍ୟାଗ୍। ଦିଲ ଖୁସି ଲେଖା ହେଇଛି ସବୁ ଗାଡ଼ିରେ। ହ୍ୟାଲୋ ଗାଇଜ୍, ଫାଇନାଲି ମୋ ବ୍ୟାଗ୍ଟା ମୋତେ ମିଳିଗଲା।
ତାଙ୍କ ସମ୍ପତ୍ତି।
ସମ୍ପତ୍ତି ମୋତେ 20 ଲକ୍ଷ ଟଙ୍କାରେ ମିଳିଗଲା। ଯଦି ଆପଣ ବି ଯେଉଁ ଟ୍ରାଭେଲ୍ କରୁଛନ୍ତି, ବ୍ୟାଗ୍ ଭିତରେ ଫୋନ୍ ନମ୍ବର ରଖନ୍ତୁ ଆଉ ବ୍ୟାଗ୍ଟାକୁ ପାଖରେ ରଖନ୍ତୁ। ମୋର ବାପ ନେବେ।
ନହେଲେ ଆଉ ବାମ୍ଫ ନେବେ।
ଯାଉ, ତାପରେ ଟିକେଟଟା ଥିଲା ବୋଲି ପାଇଲି, ନହେଲେ ଇନ୍ଦବାନା ଲେଖିଲି ସିମ୍ ସ୍କୁଲ ବାବା ହେଇଯାଇଥାନ୍ତା। I don't like this. ଦେଖା ହବ ଆର ଭିଡ଼ିଓରେ।